ବାଲେଶ୍ୱର ସଦର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ଗତକାଲି ରାତିରେ ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ଦତ୍ତଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତାଙ୍କ ଦେହାନ୍ତ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ପ୍ରତାପ ଷଡଙ୍ଗୀ କହିଛନ୍ତି।
ବିଧାୟକ, ଆମର ପୂର୍ବତନ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଆମର ମଙ୍ଗୁ ଭାଇ, ପ୍ରିୟ ମଙ୍ଗୁ ଭାଇ, ସେ ଜଣେ ଆମର ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ଆମର ଏଠି ଜଣେ ଲଢ଼ୁଆ ନେତା। ଲୋକଙ୍କର ସମସ୍ୟାକୁ ନେଇକି ଶାଣିତ ଭାବରେ ସେ ଲଢ଼େଇ କରିଛନ୍ତି, ଆବାଜ ଉଠେଇଛନ୍ତି, ସେଥିପାଇଁ ଆମେ ଗର୍ବିତ। ତାଙ୍କର ଅବର୍ତ୍ତମାନରେ ଆମ ଦଳର ଏବଂ ଆମ ରାଜ୍ୟର ରାଜନୀତି କ୍ଷେତ୍ରରେ ଗୋଟେ ଶୂନ୍ୟତା ସୃଷ୍ଟି ହେଲା। ଏ ଅପୂରଣୀୟ କ୍ଷତି ପୂରଣ ହେବା ସହଜ ନୁହେଁ।